ଅର୍ଥନୈତିକ ସ୍ଥିତି ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ଦେଶର ଅଭିବୃଦ୍ଧି ହାର ଆମେରିକା ଏବଂ ଚୀନଠାରୁ ବି ଅଧିକ। 10ଟି ସମୃଦ୍ଧ ଅର୍ଥନୀତି ମଧ୍ୟରେ ଭାରତର ଅଭିବୃଦ୍ଧି ଅଧିକ ରହିଛି। ବିଶ୍ୱ ଅର୍ଥନୀତିର ଅଭିବୃଦ୍ଧି ହାର 3.2% ଥିବାବେଳେ ଆଗକୁ ଏହା ଆହୁରି କମିପାରେ। ଦେଶରେ ଜିଡିପି ଅଭିବୃଦ୍ଧି ହାର ଏବେ 5.8% ରହିଛି। ଏଥିସହିତ ଅର୍ଥନୀତିରେ ସୁଧାର ପାଇଁ ଅନେକ ପଦକ୍ଷେପ ସମ୍ପର୍କରେ ଘୋଷଣା କରିଛନ୍ତି ସୀତାରମଣ। ବିଦେଶୀ ଏବଂ ଘରୋଇ ପୁଞ୍ଜିନିବେଶକାରୀଙ୍କ ପାଇଁ ସରଚାର୍ଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ପୂର୍ବରୁ ବଜେଟ୍ରେ ସରଚାର୍ଜ ଲାଗୁ ନେଇ ଘୋଷଣା ହୋଇଥିଲା, ଯାହାର ପ୍ରଭାବ ସେନ୍ସେକ୍ସ ଉପରେ ପଡ଼ିଥିଲା। ସେପଟେ ବିଜୟା ଦଶମୀରୁ ଲୋକାଭିମୁଖୀ ଟିକସ ବ୍ୟବସ୍ଥା ଆରମ୍ଭ ହେବା ସହ କୌଣସି ଅଧିକାରୀଙ୍କ ବିନା ସାକ୍ଷାତରେ ଟିକସ ଯାଞ୍ଚ ହେବ ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ସବୁ ପୁରୁଣା ଆୟକର ମାମଲା ଅକ୍ଟୋବର ସୁଦ୍ଧା ସମାଧାନ ହେବ। ଖିଲାପୀମାନଙ୍କୁ ଆଇନର କାଠଗଡ଼ାକୁ ଟଣାଯିବନି, ହେଲେ ଜରିମାନା କରାଯିବ। ସେହିପରି ଶ୍ରମ ଓ ପରିବେଶ ମଞ୍ଜୁରୀ କ୍ଷେତ୍ରରେ ମଧ୍ୟ ସଂସ୍କାର ଅଣାଯିବ। ସିଏସ୍ଆର୍ ନିୟମର ଉଲ୍ଲଂଘନ ପାଇଁ ଅପରାଧିକ ମାମଲା ରୁଜୁ ହେବ ନାହିଁ। ଅକ୍ଟୋବର 1 ପରେ ସବୁକିଛି କେନ୍ଦ୍ରୀକୃତ କମ୍ପ୍ୟୁଟରରୁ ପଠାଯିବ। ବିଶେଷ କରି ଟିକସ ନିର୍ଦ୍ଦେଶ, ଚିଠି ଏବଂ ସମନ ଆଦି କମ୍ପ୍ୟୁଟରରୁ ପଠାଯିବ ବୋଲି ସୀତାରମଣ କହିଛନ୍ତି। ସେହିପରି ଏଣିକି ରେପୋ ରେଟ୍ କମିଲେ ସୁଧହାର କମାଇବେ ବ୍ୟାଙ୍କ। ଫଳରେ ଗୃହ, ଗାଡ଼ି ଏବଂ ଅନ୍ୟ ଋଣ ଉପରେ ଇଏମ୍ଆଇ ମଧ୍ୟ କମିଯିବ। ଏମ୍ଏସ୍ଏମ୍ଇ ଗୁଡ଼ିକୁ 2 ମାସ ଭିତରେ ଜିଏସ୍ଟି ଫେରାଇ ଦିଆଯିବ। ସମସ୍ତ ବକେୟା ଜିଏସ୍ଟି 30 ଦିନ ଭିତରେ ଫେରସ୍ତ ହେବ। ବଡ଼ କଥା ହେଉଛି, ଋଣ ଶୁଝିବାର 15 ଦିନ ଭିତରେ କାଗଜପତ୍ର ଫେରାଇ ଦେବେ ବ୍ୟାଙ୍କ। ଆଉ ବ୍ୟାଙ୍କ ପୁନଃ ପଞ୍ଜୀକରଣ ପାଇଁ 70,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ପଞ୍ଜୀକୃତ ଷ୍ଟାର୍ଟଅପ୍ ପ୍ରକଳ୍ପ ପାଇଁ ଏଞ୍ଜେଲ ଟିକସ ଛାଡ଼ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।